ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ୍ ଠାରେ ଆନ୍ତଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 13 ତାରିଖଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଭଲିବଲ ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ର ପ୍ରଥମ ଟସ୍ ଜିତି ମଧ୍ୟ ଷ୍ଟାର ବଳ ସର୍ଭିସ କରିଥିଲେ ଓ ବନ୍ଧୁ ସିକ୍ସ ପିଲିଡି ଚୟନ କରିଥିଲେ। ଡୁକୁମ ଆନ୍ତଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କମିଟି ଆନୁକୂଲ୍ୟରେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଡୁକୁମ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁର୍ଣ୍ଣାମେଣ୍ଟ ସଭାପତି ଶିବ, ସମ୍ପାଦକ ପ୍ରଭା, ଉପସଭାପତି ରମେଶ ଓ ସମସ୍ତ ଭଲିବଲ କମିଟି ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ କିରଣ ସାରକା, ଜିଗିଡ଼ି ପଞ୍ଚାୟତ ସରପଞ୍ଚ ଅଜିତ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଚଞ୍ଚଡ଼ାଗୁଡ଼ା ସରପଞ୍ଚ, ବିଷମକଟକ ବ୍ଲକର ଏମ୍ପି ରିପ୍ରେଜେଣ୍ଟ ଟିବୁ କୁସୁଲିଆ, ରମେଶ ପାଲକା ଉପସ୍ଥିତରେ ହଜାର ହଜାର ସଂଖ୍ୟାରେ ଦର୍ଶକ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡୁକୁମ ଆସିଥିଲେ। ଏଥିରେ ନାଚ, ଗୀତ, ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବି ଷ୍ଟାର ନବରଙ୍ଗପୁର 39 ପଏଣ୍ଟ ବିଜୟ ହାସଲ କରି ୱିନର ହୋଇଛନ୍ତି ଓ 50,000 ଟଙ୍କା ଓ ଟ୍ରଫିକି ବିଜେତା ହାସଲ ଲାଭ କରିଛନ୍ତି ବି ଷ୍ଟାର ନବରଙ୍ଗପୁର ଖେଳାଳି। ରନରର ବନ୍ଧୁ ସିକ୍ସ ରାୟଗଡ଼ା 24 ପଏଣ୍ଟ ହାସଲ କରି 30,000 ଟଙ୍କା ଏକ ଟ୍ରଫିକି ପୁରସ୍କାର ପ୍ରାପ୍ତ କରି ପରାଜୟ ହୋଇଛନ୍ତି। ସହଯୋଗ କରିଥିଲେ ସୋମନାଥ, ଲାଲୁ କାଦମ୍ବାବଲ ଏବଂ ଡୁକୁମ ଭଲିବଲ ଖେଳାଳି ଓ ଅର୍ଗାନାଇଜେସନ କମିଟି ସହଯୋଗରେ ଜିଲ୍ଲା ସ୍ତରୀୟ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। Best of discipline team, best of hitter, best netter, best ବୋଲରମାନଙ୍କୁ ଏକ କଫି ସିଲି ପୁରସ୍କୃତ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।